ପୂଜ୍ୟ ପ୍ରଣାମର ଯେଉଁ ପ୍ରୋଗ୍ରାମଟି ଥିଲା, ସେଇ ଯୋଜନାଟି ଆମେ ଯେତେବେଳେ ଚିନ୍ତା କଲୁ, ସେତେବେଳେ ଆମେ ବହୁତ ଚିନ୍ତା ଭିତରେ ଥିଲୁ ଯେ ପ୍ରକୃତରେ ଏଇଟା ସମ୍ଭବ ହୋଇପାରିବ କି ନାହିଁ। କାରଣ ଆମର ଦେଖନ୍ତୁ, ଅଚ୍ୟୁତାନନ୍ଦ ପତି, ସେ 97 ବର୍ଷ ବୟସ, ଏବଂ ସେଇଭଳି ସମସ୍ତେ ଓଡ଼ିଆ ସାହିତ୍ୟର କେବଳ ଦିଗ୍ଗଜ ସ୍ରଷ୍ଟା ନୁହନ୍ତି, ବୟସରେ ମଧ୍ୟ ତାଙ୍କୁ ଯଥେଷ୍ଟ ଅଧିକ। ତେଣୁ ଆମେ ସେଇଭଳି ଗୋଟେ ଚିନ୍ତା ଭିତରେ ଥିଲୁ ଏବଂ ଆମର ଗୋଟେ ପ୍ରୟାସ ଥିଲା ଯେ ଯେଉଁମାନେ ସାହିତ୍ୟକୁ ଦୀର୍ଘ 70ରୁ 75 ବର୍ଷ ଧରିକି ତାଙ୍କର ଅବଦାନ ଦେଇଛନ୍ତି, ସାହିତ୍ୟକୁ ସମୃଦ୍ଧ କରିଛନ୍ତି ଏବଂ ନିରବଚ୍ଛିନ୍ନ ଭାବରେ ଆଜି ବି ତାଙ୍କର ସାହିତ୍ୟ ସାଧନା ଜାରି ରଖିଛନ୍ତି, ତ ସେମାନଙ୍କୁ ଆମେ ଆମର ଏଇଟା ଗୋଟେ ଛୋଟ ପ୍ରୟାସ, ଆମେ ଆମ ସୋଆ ତରଫରୁ ସମ୍ମାନିତ କରିବୁ ଏବଂ ତାଙ୍କର ଆଶୀର୍ବାଦ ଟିକେ ଲାଭ କରିବୁ। ତ ସେଇଆ ଚିନ୍ତା କରିକି ଆମର ଏଇ ପ୍ରୟାସଟି ଆମେ ଆରମ୍ଭ କରିଥିଲୁ। ଏବଂ ଆମର ସୌଭାଗ୍ୟ ଯେ ଆମର ଅନୁରୋଧକୁ ରକ୍ଷା କରିକି ସମସ୍ତେ, ଦେହ ଅସୁସ୍ଥତା କାହା ଅଛି ଏବଂ ତା ସତ୍ତ୍ୱେ ବି ସେମାନେ ସମସ୍ତେ ଆଜି ଏଇଠି ଉପସ୍ଥିତ ହୋଇଛନ୍ତି। ଏବଂ ମୁଁ ଏହା କହିବାକୁ ଚାହୁଁଛି ଯେ ଓଡ଼ିଶାର ଇତିହାସରେ ଏଇଟା ଗୋଟିଏ ବିରଳ ଘଟଣା ଘଟିଲା ଏବଂ ଭବିଷ୍ୟତରେ ମଧ୍ୟ ଏଇଭଳି ଘଟଣା ବୋଧହୁଏ ନ ଘଟିପାରେ। ଗୋଟିଏ ମଞ୍ଚରେ ଆମେ ସାହିତ୍ୟର ସମସ୍ତ ଉଜ୍ଜ୍ୱଳ ନକ୍ଷତ୍ରଙ୍କୁ ଏକାଠି ଦେଖିବାକୁ ଆଉ ଅବକାଶ ପାଇନପାରୁ। ତେଣୁ ସେଇଟା ଗୋଟେ ଭାବିଲା ବେଳକୁ ଗୋଟେ ଏତେ ଖୁସି ଆଉ ଲାଗୁଛି ଯେ ଆମେ ସବୁ ସାହିତ୍ୟର ନକ୍ଷତ୍ରମାନଙ୍କୁ ଗୋଟିଏ ଜାଗାରେ ପାଇଲୁ, ଗୋଟିଏ ମଞ୍ଚରେ ପାଇଲୁ ଏବଂ ସେୟା ହେଉଛି ସୋଆର ସୌଭାଗ୍ୟ, ଆମର ସୌଭାଗ୍ୟ। ଆଜି ଦିନଟି ବି ବହୁତ ସଫଳ ଭାବରେ ଯାଇଛି ଏବଂ ଦେଖିବାକୁ ଗଲେ 3 ଦିନ ଧରି ଆମର ଯେଉଁ 60ଟି ଅଧିବେଶନ ଅନୁଷ୍ଠିତ ହେଲା ଏବଂ ଏଇଥିରେ ପ୍ରାୟ 262 ଜଣ ସାହିତ୍ୟିକ ଯୋଗ ଦେଲେ। ଏହା ଗୋଟିଏ ବିରାଟ, ମାନେ କ'ଣ କହିବା ଆମେ ତାକୁ, ବିରାଟ ଗୋଟେ ଯୋଜନା ଥିଲା, ମାନେ ଅଭିଯୋଗ ଇଏ ଫଙ୍କସନ୍ ଥିଲା, ଉତ୍ସବ ଥିଲା। ଏବଂ ଏହି ଉତ୍ସବ ପାଇଁକି ମୋର ସବୁ ବନ୍ଧୁମାନେ, ଷ୍ଟୁଡେଣ୍ଟମାନେ, ସେମାନେ ସମସ୍ତେ ନିଜର ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଏବଂ ତା ସହିତ ଆମେ ଆଉ ଗୋଟେ ଛୋଟ ଜିନିଷ ମୁଁ କହିବି ଯେ ସମସ୍ତଙ୍କର ଚେଷ୍ଟା ସଫଳ ହେଇଛି। ଆଉ ଭାରତର ବିଭିନ୍ନ ପ୍ରାନ୍ତରୁ ଯେଉଁ ସାହିତ୍ୟିକମାନେ ଆସିଛନ୍ତି, ଆମେ ପ୍ରାୟ 21ଟି ଭାଷାରୁ ସାହିତ୍ୟିକମାନେ ଏଠି ଯୋଗ ଦେଇଥିଲେ, ଭାରତର ବିଭିନ୍ନ ରାଜ୍ୟରୁ ଯୋଗ ଦେଇଛନ୍ତି। ଏବଂ ସାହିତ୍ୟିକମାନଙ୍କ ଛଡ଼ା କଳାକାର, ସିନେ ଅଭିନେତା ଏବଂ ଟ୍ରାନ୍ସଜେଣ୍ଡର ଗ୍ରୁପ୍, ବିଭିନ୍ନ ପ୍ରକାର କମ୍ୟୁନିଟିର ବି ଲୋକ ଆସିଥିଲେ ଏବଂ ସମସ୍ତଙ୍କର ବକ୍ତବ୍ୟ ଏତେ ଚମତ୍କାର ଥିଲା ଏବଂ ପ୍ରତି ସେସନ୍ ଏତେ ଚମତ୍କାର ଥିଲା ଯେ ସେଥିରୁ ସବୁଥିରୁ କିଛି ନା କିଛି ଶିକ୍ଷଣୀୟ ଜିନିଷ ଥିଲା। ଆମେ ବହୁତ କିଛି ଶିଖିବାକୁ ପାଇଲୁ ଏବଂ ଆମର ବିଭିନ୍ନ ଭାରତୀୟ ଭାଷା ମଧ୍ୟରେ, ଭାଷାର ଲେଖକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଘଟିଲା। ସେମାନେ ପରସ୍ପରକୁ ଚିହ୍ନିଲେ, ଜାଣିଲେ ଏବଂ ଗୋଟିଏ ଜାଗାରେ ଏକାଠି ହୋଇ ଗୋଟେ ଯେମିତି ଗୋଟେ ଉତ୍ସବର ମାହୋଲ ତିଆରି ହୋଇଥିଲା।